ସଂସଦର ଶୀତକାଳୀନ ଅଧିବେଶନ ଘୋଷଣା ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଏକ ସୋସିଆଲ ମିଡିଆ ଏକ୍ସରେ ନେଇ ସୂଚନା ଦେଇଛନ୍ତି। ଡିସେମ୍ବର 1ରୁ ଡିସେମ୍ବର 19 ଯାଏଁ ଅଧିବେଶନ ଚାଲିବ ବୋଲି ରିଜିଜୁ କହିଛନ୍ତି। ରିଜିଜୁ ପୋଷ୍ଟ କରି କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୀତକାଳୀନ ଅଧିବେଶନ ପାଇଁ ସରକାରଙ୍କର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ସେ ଆଶା କରୁଛନ୍ତି ଯେ ଶୀତକାଳୀନ ଅଧିବେଶନ ଗଠନମୂଳକ ଏବଂ ଉତ୍ପାଦନକ୍ଷମ ହେବ, ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବ ଏବଂ ଲୋକଙ୍କ ଆକାଂକ୍ଷା ପୂରଣ କରିବ। ସଂସଦର ଏହି ଅଧିବେଶନ ଅନ୍ୟ ଅଧିବେଶନ ତୁଳନାରେ କମ୍ ସମୟ ହେବ। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ତଥା ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ବିରୋଧୀଙ୍କ ବିରୋଧ ହେବା ନେଇ ସମ୍ଭାବନା ରହିଛି। ବିରୋଧୀ ଦଳ ଭୋଟର ତାଲିକାରେ ଅନିୟମିତତାକୁ ମଧ୍ୟ ଟାର୍ଗେଟ କରିପାରନ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ପ୍ରୟାସ କରିବେ। ଏଥିରେ 129ତମ ଏବଂ 130ତମ ସମ୍ବିଧାନ ସଂଶୋଧନ ବିଲ୍, ପବ୍ଲିକ ଟ୍ରଷ୍ଟ ବିଲ୍ ଅନ୍ତର୍ଭୁକ୍ତ। ପୂର୍ବ ଶୀତକାଳୀନ ଅଧିବେଶନ 2013ରେ ଏକ ଛୋଟ ଅଧିବେଶନ ଥିଲା। ଏହି ଅଧିବେଶନ ଡିସେମ୍ବର 5ରୁ ଡିସେମ୍ବର 18 ପର୍ଯ୍ୟନ୍ତ ମାତ୍ର 14 ଦିନ ଚାଲିଥିଲା ଏବଂ ଏଥିରେ କେବଳ 11ଟି ବୈଠକ ହୋଇଥିଲା। ତେବେ କହି ରଖୁଛୁ କି ସଂସଦର ମୌସୁମୀ ଅଧିବେଶନରେ ବହୁତ ହଙ୍ଗାମା ହୋଇଥିଲା। 20 ଦିନ ଧରି ଇଣ୍ଡିଆ ବ୍ଲକ ସହିତ ଜଡ଼ିତ ବିରୋଧୀ ଦଳଗୁଡ଼ିକ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଏକ ହଟ୍ଟଗୋଳ ସୃଷ୍ଟି କରିଥିଲେ। ଏଥର ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ସରକାରଙ୍କୁ ପୁଣି ଥରେ ଘେରିବାର ସମ୍ଭାବନା ରହିଛି। ଗତ ଅଧିବେଶନରେ ଲୋକସଭା ଏବଂ ରାଜ୍ୟସଭା ଉଭୟରେ କାର୍ଯ୍ୟଧାରା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।